ପ୍ରଥମ ଥର ପାଇଁ ଆମ ସହିତ ସାକ୍ଷାତକାର ଅଛନ୍ତି ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁତ୍ର ଅଛନ୍ତି। ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ରୁଦ୍ର ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ପ୍ରତାପ ଦେବଙ୍କୁ ଦାୟିତ୍ୱ ମିଳିଲା, କିନ୍ତୁ ବଡ଼ କଥା ହେଉଛି କିଏ ସେଠି ପ୍ରାର୍ଥୀ ହେବ, ପ୍ରକୃତରେ କିଏ ସେଠି ପ୍ରଦୀପ ମହାରଥୀଙ୍କର ମଙ୍ଗ ଧରିବ? ଯେଉଁ ଲୋକପ୍ରିୟତା, ଜନପ୍ରିୟ ଥିଲା ନେତା ଥିଲେ ହେଉଛି ପ୍ରଦୀପ ମହାରଥୀ, କିଏ ସେଠି ମଙ୍ଗ ଧରିବ ବିଜୁ ଜନତା ଦଳର?
ଯାହା ମୁଁ ଆପଣଙ୍କଠୁ ଜାଣିବା ପାଇଁ ପାଇଲି, ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ବାବୁଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେଇ ଯୋଗୁଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ପାର୍ଟିର ଡିସିଜନ୍ ଯାହା ବି ହେବ ଆଗାମୀ ଇଲେକ୍ସନ୍ ପାଇଁ, ଆମେ ତାକୁ ଗ୍ରହଣ କରିବୁ ଏବଂ ସେଇ ଦିଗରେ ପାର୍ଟିର ଆଉ ମାଟିର ଉନ୍ନତି ପ୍ରଗତି ପାଇଁ ଯାହା ବି ସହଯୋଗ ଦରକାର ପଡ଼ିବ ଆମର, ଆମେ ସହଯୋଗ କରିବୁ।
ରୁଦ୍ର, ଆମେ ଦେଖିଛୁ ଯେତେବେଳେ ବାପାଙ୍କର ବିୟୋଗ ଘଟିଲା, ଆପଣ ମଧ୍ୟ ଯାଇଛନ୍ତି, ଯୁବକ ସହିତ ଛାତ୍ର ସହିତ ମିଶିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଆମେ ଏବେ ଦେଖୁଛୁ ଦଳରେ ଯୁବକଙ୍କୁ ଅଧିକ ପ୍ରାଧାନ୍ୟ, ଅଧିକ ଫୋକସ୍ କରାଯାଉଛି, ଯୁବ ହୁଅନ୍ତୁ କି ଛାତ୍ର। ସେଇ ଅନୁସାରେ ଆପଣଙ୍କୁ ଗୁରୁତ୍ୱ ମିଳିପାରେ କି? ଆପଣଙ୍କୁ ଦଳ ପ୍ରାର୍ଥୀ କରିପାରେ କି ନୂଆ ମୁହଁ ହିସାବରେ?
ସେଇଟା ତ ଆଉ କିଛି ଦିନ ପରେ ଜଣାପଡ଼ିବ। ଇଲେକ୍ସନ୍ ଡିକ୍ଲେୟାର ହଉ, ତାପରେ ପାର୍ଟି ତାର ଚୟନ ପ୍ରକ୍ରିୟା ଷ୍ଟାର୍ଟ କରିବ। ସିଏ ପାର୍ଟି ଯାହାକୁ ବି ଆଦେଶ ଦେଲା, ଆମେ ତାକୁ ସମର୍ଥନ କରିବୁ। ଆମ ପରିବାର ସମର୍ଥନ ଦେବ ଏବଂ ପାର୍ଟି ଆଉ ମାଟିର ଉନ୍ନତି ପାଇଁ ଆମେ କାମ କରିବୁ।
କିନ୍ତୁ ଆପଣ, ଆମେ ଜାଣିଛୁ, ସଂଗଠନ ସହିତ ଜଡ଼ିତ ଥିଲେ, ଯୁବ ଛାତ୍ର ସହିତ ଜଡ଼ିତ ଅଛନ୍ତି। ଆପଣ ଆସ୍ପିରାଣ୍ଟ ଅଛନ୍ତି କି? ଆପଣ ଆଶାୟୀ ଅଛନ୍ତି କି ନା ମୁଁ ନିର୍ବାଚନ ଲଢ଼ିବି?
ନାଇଁ, ସେମିତି ଆସ୍ପିରାଣ୍ଟ କଥା ନୁହେଁ। ମାଟି ପାଇଁ ମୁଁ କାମ କରେ। ତା ମାଟି ପାଇଁ କାମ କରୁଛି ମାନେ ମୁଁ ତାର ବଦଳରେ ମୋତେ କ୍ୟାଣ୍ଡିଡେଟ୍ କରିବେ ଏକ୍ସପେକ୍ଟ କରିକି ସେମିତି ମୁଁ କେବେ ରାଜନୀତି କରେନି କି କେମିତି କାମ କରେନି। ସୋସିଆଲ ୱାର୍କ, ସୋସିଆଲ ସର୍ଭିସ୍ ମୋତେ ବହୁତ ଭଲ ଲାଗେ। ବାପା ଥିଲାବେଳଠୁ ମୁଁ ବହୁତ ଆଗରୁ କରିଛି। ଏରିଆରେ, ପିପିଲି ଡେଲାଙ୍ଗ ଏରିଆରେ ବି କରିଛି। ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍, ଏସବୁ ମୋତେ ଭଲ ଲାଗେ। ମାନେ ପଲିଟିକାଲ ମୋଟିଭେଟେଡ୍ ହେଇକି କରିବି ବୋଲି କିଛି ମାନେ
ଆପଣ ଯଦି ଦେଖିବେ, ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଆପଣ ହେଉଛନ୍ତି, ଆପଣ ପ୍ରତିଭା ମହାରଥୀ। ପ୍ରକୃତରେ ଆପଣଙ୍କ ଫ୍ୟାମିଲି କିଛି ଡିସ୍କସନ୍ ହେଲାଣି କି? ପ୍ରକୃତରେ କିଏ ମଙ୍ଗ ଧରିବ ପ୍ରଦୀପ ମହାରଥୀ, କିଛି ଡିସ୍କସନ୍ ପରିବାର ହେଇଥିବ। ଏତେ ଦିନ ହେଲାଣି, ହାତରେ ମଧ୍ୟ 2 ମାସ ରହିଲା ନିର୍ବାଚନ, ଉପନିର୍ବାଚନ 6 ମାସ ଭିତରେ ସରିବ।
ନାଇଁ, ପଲିଟିକାଲ ଡିସ୍କସନ୍ କି ଡିସିଜନ୍ ଆମ ଭିତରେ କିଛି ହେଇନି, କିନ୍ତୁ ପାର୍ଟି ଯାହା ଡିସାଇଡ୍ କରିବ ଆମେ ତାକୁ ସମର୍ଥନ କରିବୁ ବୋଲି ଦୁଇ ଜଣ ନିଷ୍ପତ୍ତି ନେଇଛୁ।
ଆପଣ ତ ପିପିଲି ଲୋକଙ୍କ ସହିତ ମିଶୁଛନ୍ତି, ଭୋଟରଙ୍କ ସହିତ ମିଶୁଛନ୍ତି। ଭୋଟରଙ୍କର ମୁଡ୍ କ'ଣ? କ'ଣ ଚାହୁଁଛନ୍ତି ପ୍ରକୃତରେ? ମାଙ୍କୁ ଚାହୁଁଛନ୍ତି ନା ଆପଣଙ୍କୁ ଚାହୁଁଛନ୍ତି?
ସେଇଟା ତ ଲୋକମାନେ କହିପାରିବେ। ସେଇଟା ରାଇଟ୍ ପର୍ସନ୍ ହେବେ ପିପିଲି ଡେଲାଙ୍ଗ ମାଟିର ଲୋକ। ସେମାନେ ହିଁ ରାଇଟ୍ ଡିସିଜନ୍ ଜଣେଇବେ। ଏବେ ବି ଜଣେଇବେ, ପରେ ଇଲେକ୍ସନ୍ ବାଇ ଇଲେକ୍ସନ୍ରେ ବି ଜଣେଇବେ।
ରୁଦ୍ରବାବୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଦଳର ସୁପ୍ରିମ ପକ୍ଷରୁ ସେଭଳି ସିଗ୍ନାଲ ଆସେ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ, ଆପଣ ପୁରା ପ୍ରସ୍ତୁତ?
ସେଇ ଦିଗରେ ମୁଁ କ'ଣ କହିପାରିବି? ସେଇ ଦିଗରେ ଏଯାଏଁ କିଛି ନିଷ୍ପତ୍ତି ହେଇନି। ଯଦି ପାର୍ଟି ଡାକିବ, କିଛି ଡିସ୍କସନ୍ କରିବ, ନିହାତି ଭାବରେ ମାଟି ପାଇଁ କାମ କରିବା ପାଇଁ ସୁଯୋଗ ମିଳିବ ଯଦି, ଆମେ ଆଗେଇ ଚାଲିବୁ।
ରୁଦ୍ରବାବୁ, ଲାଷ୍ଟ କମେଣ୍ଟ, ଯେଉଁ କଥା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଚର୍ଚ୍ଚା ହେଉଛି ଯେ ମା ପୁଅଙ୍କ ଭିତରେ ଗୋଟେ ବିବାଦ ଚାଲିଛି, କିଏ ପ୍ରାର୍ଥୀ, ଇଏ ପ୍ରକୃତର ସତ୍ୟତା ଅଛି କି? ଇଏ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଲୋକ ବଦନାମ କରିବା ପାଇଁ ଚାହିଁଥାଇ ପାରନ୍ତି।
ଏଇଟା ବେସିକାଲି ଏଇଟା ଅପୋଜିସନର ମାନେ ଗୋଟେ ଖରାପ ଟାଇମରେ ଫାଇଦା ଉଠେଇବାର ଗୋଟେ ଆଇଡ଼ିଆ। ଏମିତି କିଛି ନାହିଁ। ମା ପୁଅ ସମସ୍ତେ ମିଶିକି ଅଛୁ, ଆମେ ଫୁଲ୍ ଫ୍ୟାମିଲି ଏକା ସହିତ ଅଛୁ। ସେମିତି କିଛି ନାହିଁ। ପଲିଟିକାଲ ଡିସ୍କସନ୍ କି ଡିସିଜନ୍ କିଛି ହେଇନି ଆମ ଭିତରେ।
ଆପଣ ଯେତେବେଳେ ଯାଉଛନ୍ତି ପିପିଲି, ଭୋଟରଙ୍କ ସହିତ ମିଶୁଛନ୍ତି, ଭୋଟର କ'ଣ କହୁଛନ୍ତି?
ଭୋଟର ତାଙ୍କର କ'ଣ କାମ ରହିଯାଇଛି, ମୋର କ'ଣ ବାପା କହିଥିଲେ ଯେଉଁଟା ହେଇପାରିନି କୋଭିଡ଼ ଟାଇମ୍ରେ, ସେଇ ଡିସ୍କସନ୍, ସେଇ ରିଲେଟେଡ଼ ହୁଏ ଡିସ୍କସନ୍। ଆଉ କେଉଁଠି କ'ଣ ଡେଭଲପମେଣ୍ଟ କାମ ବାକି ଅଛି, କେମିତି ସୋସିଆଲ ଆକ୍ଟିଭିଟିଜ୍ କରିହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିହେବ, ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିହେବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇ ରିଲେଟେଡ଼ ଡିସ୍କସନ୍ ହୁଏ।
ଦଳର ନେତା ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା, ଉପସଭାପତି ହୁଅନ୍ତୁ, ଆପଣଙ୍କ ସହିତ କି ଆପଣଙ୍କ ମା ସହିତ କିଛି ଆଲୋଚନା କରୁଛନ୍ତି କି ନିର୍ବାଚନ ବାବଦରେ?
ମୋ ସହିତ ଏଯାଏଁ କିଛି କରିନାହାନ୍ତି। ମାଆଙ୍କ ସହିତ କରିଥିବେ କି ନାହିଁ ମୁଁ ସେଇଟା କହିପାରୁନି, କାହିଁକିନା ସେଇଟା ମା ହିଁ କହିପାରିବେ।
ଆପଣଙ୍କ ଫ୍ୟାମିଲି କିଛି ଚୋଡ଼ା ନିଷ୍ପତ୍ତି ନିଆଗଲାଣି କି ପ୍ରକୃତରେ କାହାକୁ ଆଗକୁ ଛଡ଼ାଯିବ?
ନାଇଁ, ସେମିତି କିଛି ଆମ ଭିତରେ ଡିସ୍କସନ୍ କି ଡିସିଜନ୍ ହେଇନି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରୁଦ୍ର ମହାରଥୀ ଦେଉଥିଲେ ଯେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ଶିରଧାର୍ଯ୍ୟ, ସେ ନିଷ୍ପତ୍ତିକୁ ସେ ଗ୍ରହଣ କରିବେ ଏବଂ ତାଙ୍କ ଫ୍ୟାମିଲି ନିର୍ବାଚନକୁ ନେଇ କୌଣସି ଆଲୋଚନା ହେଇନି। କିନ୍ତୁ ଯେଉଁ କଥା ଚର୍ଚ୍ଚା ହେଉଛି, ପ୍ରକୃତରେ ରୁଦ୍ର ମହାରଥୀ ମଇଦାନକୁ ଓହ୍ଲାଇବେ ନା ତାଙ୍କ ମା ପ୍ରତିଭା ମହାରଥୀ ମଇଦାନକୁ ଓହ୍ଲାଇବେ, କିନ୍ତୁ ବଡ଼ କଥା ହେଉଛି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ କଥା କୁହାଯାଉଛି, 2-3 ମାସ ହାତ ସମୟ ରହିଲା ହାତରେ, ଉପନିର୍ବାଚନ ପ୍ରକ୍ରିୟା ସରିବ, କିନ୍ତୁ ବିଜୁ ଜନତା ଦଳ ଏବେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, ସଜବାଜ ହେଲାଣି ବିଜୁ ଜନତା ଦଳ।
ନିହାତି ତ ବିଜୁ ଜନତା ଦଳରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ସଜବାଜ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ରହିଥିଲେ ଆମ ପ୍ରତିନିଧି, ରୁଦ୍ର ମହାରଥୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଯୋଉ କଥା ଅନେକ ଗୁଡ଼ିଏ ଜିନିଷ ଯାହା ରହିଥିଲା ଯେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ସେମାନେ ତାକୁ ସମର୍ଥନ ଦେବେ, ସେଇଟା ଗୋଟିଏ ଜିନିଷ ରହୁଛି। ଆଉ ଗୋଟିଏ କଥା ରହୁଛି ଯୋଉ ଚର୍ଚ୍ଚା କରାଯାଉଥିଲା।
ଛୋଟ
ବିରୋଧୀ ଚର୍ଚ୍ଚା କରୁଛନ୍ତି
ମ୍ୟାଡାମ, ଖାଲି ଛୋଟ ମ୍ୟାଡାମ, ଟିକେ କାଇଣ୍ଡଲି।
ଠିକ ସମୟରେ ଠିକ ନିଷ୍ପତ୍ତି ନିଆଯିବ, କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ନିଷ୍ପତ୍ତି ନେଇଛନ୍ତି ଓ ନେବେ।
ମ୍ୟାଡାମ, ଟିକେ ବାଇଟ୍।
ରାଇଜ ହଉଛି ଯେ ଆପଣଙ୍କ ଭିତରେ, ପରବର୍ତ୍ତୀ ଆପଣଙ୍କ ଭିତରେ ଏଇ ଉପରେ ଟିକେ କହିଦିଅନ୍ତୁ ମ୍ୟାଡାମ।
Madam, kindly madam.